ଭିଜିଲାନ୍ସ ସ୍କାନରରେ ଥିବା ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ଅର୍ଥ ହେରଫେର ମାମଲାରେ କଳାହାଣ୍ଡି ଜିଲ୍ଲାପାଳ କରିଥିଲେ ନିଲମ୍ବନ। ଗିରଫ ଭୟରେ ଦେବାନନ୍ଦ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଓ ପୁରୀ ଲୋକସଭା କ୍ଷେତ୍ରରେ କରିବେ ଜନସଭା। ଭୁବନେଶ୍ୱରରେ ପହଞ୍ଚି ସିଧାସଳଖ ଯିବେ ତୁମୁଡ଼ିବନ୍ଧ। ବାଣପୁର ପଲଟନ ପଡ଼ିଆରେ ସାଧାରଣ ସଭାରେ ଦେବେ ଯୋଗ। ମା ଭଗବତୀଙ୍କ ପୀଠରେ କରିବେ ଦର୍ଶନ। ଆଜି 138ତମ ପ୍ରତିଷ୍ଠା ଦିବସ ପାଳୁଛି କଂଗ୍ରେସ। ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସୋନିଆ, ରାହୁଲ ଗାନ୍ଧୀ। ଏପଟେ ରାଜ୍ୟ କଂଗ୍ରେସର ଆଜିଠୁ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ। ଜାମ୍ମୁରେ ଏନକାଉଣ୍ଟରରେ 3 ଆତଙ୍କବାଦୀ ସଫା। ସିଦ୍ରା ଅଞ୍ଚଳରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବିସ୍ଫୋରକ ଭର୍ତ୍ତି ଟ୍ରକ୍ ସହିତ କାଶ୍ମୀର ଅଭିମୁଖେ ଯାଉଥିଲେ ଆତଙ୍କବାଦୀ। ଲୁଚି ରହିଥିବା ଘର ପାଖରେ 2ରୁ 3 ଘଣ୍ଟା ଧରି ଚାଲିଲା ଜୋରଦାର ଗୁଳି ବିନିମୟ। ହକି ବିଶ୍ୱକପ୍ ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଚେନ୍ନାଇରେ ତାମିଲନାଡୁ ସିଏମ୍ ଷ୍ଟାଲିନଙ୍କୁ ଭେଟିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ଦେଲେ ହକି ଟି ସାର୍ଟ। ସେପଟେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ଭେଟି ନିମନ୍ତ୍ରଣ କଲେ ମନ୍ତ୍ରୀ ଅଶୋକ ପଣ୍ଡା।